ପ୍ରିୟ ପିଲାମାନେ, ତୁମ ସମସ୍ତଙ୍କୁ A2H English ଚ୍ୟାନେଲକୁ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆଜି ତୁମମାନଙ୍କର ଟ୍ରାନ୍ସଲେସନ୍ ନମ୍ବର 3ଟା ନେଇ ଆସିଛି। ଦେଖ, ଟ୍ରାନ୍ସଲେସନ୍, ଦେଖ, ଅନୁବାଦ। ଟ୍ରାନ୍ସଲେସନ୍ କହିଲେ କ'ଣ? ଅନୁବାଦ। ହେଲେ ନମ୍ବର 3ଟା ନେଇ ଆସିଛି। ଦେଖ, ଯେଉଁମାନେ ପ୍ରଥମ କରି ଦେଖୁଛ, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର। ହଉ, ଦେଖ, ଏଇ ଟ୍ରାନ୍ସଲେସନ୍ ତୁମକୁ ସହଜରୁ କଠିନ, ଛୋଟ ଛୋଟରୁ ବଡ଼ ବଡ଼କୁ ମୁଁ ନେଇଯିବି। ସିରିଏଲି କ୍ରମ ଅନୁସାରେ ତୁମେ ଦେଖୁଥାଅ। ଟ୍ରାନ୍ସଲେସନ୍ ନମ୍ବର 1, 2, 3 ଏମିତି ସବୁ ଦେଖୁଥାଅ। ନିଶ୍ଚିତ ଭାବରେ ତୁମର ଇଂଲିଶରେ, ଇଂରାଜୀରେ କେତିକି ତୁମର ତାମାନେ ଦୃଢ଼ ହେବ, କେତିକି ଷ୍ଟ୍ରଙ୍ଗ ହେବ, ତୁମେ ନିଜେ ଜାଣିପାରିବ। ଏଇ ଅନୁବାଦ ଟ୍ରାନ୍ସଲେସନ୍ ସେକ୍ସନ୍ ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ବିଷୟ। ଏଇ ଟ୍ରାନ୍ସଲେସନ୍ ହେଲେ ତୁମେ ନିହାତି ଇଂଲିଶରେ କହିପାରିବ, ଲେଖିପାରିବ, ସବୁ ବଢ଼ିଆ ଭାବରେ ତୁମର ଉନ୍ନତି ହେବ ଆଉ ତୁମେମାନେ ତୁମ ଜୀବନର ଲକ୍ଷ୍ୟଟା ନିହାତି ତୁମେ ପ୍ରାପ୍ତ କରିପାରିବ। ଦେଖ, ନମ୍ବର 1ରେ ଦେଖ, ଏହା ରାମର କୁକୁର। କ'ଣ ହେବ? ରାମର କୁକୁର। ଦେଖ, This is Ram's. ରାମର ବୋଇଲେ ତୁମେ କ'ଣ ହେବ? ରାମଜ୍। ଦେଖ, ରାମଜ୍, ରାମସ୍ ହେବନି, ରାମଜ୍। କାହିଁକି? ଅ ଲାଷ୍ଟରେ ରାମ, ଅ ଯେଉଁଟା ଭାୱେଲ, ସ୍ୱର ବର୍ଣ୍ଣ, ସ୍ୱର ଉଚ୍ଚାରଣ ହେଉଛି, ସେଥିପାଇଁ ରାମଜ୍ ଡଗ୍। ଦେଖ, ଏଇଟା ଲକ୍ଷ୍ୟ କର, Ram's dog. This is Ram's dog, Ram's dog ନୁହଁ। ଓକେ, ଦେଖ ପିଲାମାନେ, ଯେଉଁମାନେ ନୂଆ ଦେଖୁଛ, ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର। ଆଉ ଦେଖ, କ୍ରମିକ କ୍ରମାନୁସାରେ ତୁମେ ସବୁ ଦେଖୁଥାଅ, ନମ୍ବର 1, ନମ୍ବର 2, ନମ୍ବର 3 ଏମିତି ଦେଖୁଥାଅ, ତୁମର ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବ। ଓକେ, ଦେଖ, କୋଶ୍ଚିନ୍ ନମ୍ବର 2ଟା ଦେଖ। 2 ନମ୍ବରରେ କ'ଣ ଦିଆଯାଇଛି? ତାହା ହାତୀର କାନ। That is elephant's ear. ଦେଖ, ଏଲିଫ୍ୟାଣ୍ଟସ୍, ଏଇଟା ସ ଉଚ୍ଚାରଣ ହେଲା, ଏଲିଫ୍ୟାଣ୍ଟସ୍। ଦେଖ, ଏଲିଫ୍ୟାଣ୍ଟ, ଟଟା ଲାଷ୍ଟରେ ଉଚ୍ଚାରଣ ହେଇଛି, ସେଥିପାଇଁ ଏଇଟା ଏଲିଫ୍ୟାଣ୍ଟସ୍। ଏଠି କ'ଣ ହେଲା? ରାମ, ଅ ଉଚ୍ଚାରଣ ଲାଷ୍ଟରେ ହେଉଛି, ଶେଷରେ, ସେଥିପାଇଁ ରାମଜ୍। ଆଉ ଏଇଟା କ'ଣ ହେବ? This is elephant's. Elephant, ଟଟା ହେଉଛି ଲାଷ୍ଟରେ, ସେଥିପାଇଁ ଏଲିଫ୍ୟାଣ୍ଟସ୍ ଇୟର୍ ହେବ। ଓକେ, ଦେଖ ପିଲାମାନେ, ତୁମେ ନିଶ୍ଚିତ ଭାବରେ ଇଂରାଜୀରେ ଉନ୍ନତି କରିବ। ଦେଖ, ଛୋଟ ଛୋଟ ସେଣ୍ଟେନ୍ସରୁ ବଡ଼ ବଡ଼ ସେଣ୍ଟେନ୍ସ, ସହଜରୁ ମୁଁ କଠିନକୁ ନେଇଯିବି। ଦେଖ, ଏହା 3 ନମ୍ବର ଦେଖ, ଏହା ମେଜର ଗୋଡ଼। କ'ଣ? ମେଜର ଗୋଡ଼। ମେଜ କହିଲେ କ'ଣ? ଟେବୁଲ, ଆମେ ଯେଉଁଟା କହୁଛୁ ସେଇଟା ମେଜ। ହେଲେ this is the leg of table. ଦେଖ, ଏଇଠି ଟେବୁଲ୍ସ ଲେଗ୍ ହେବନି, କ'ଣ ହେବ? This is the leg of table. ଦେଖ, ନିର୍ଜୀବ ଟେବୁଲଟା ଗୋଟେ ନିର୍ଜୀବ ବସ୍ତୁ, ଜୀବନ ନାହିଁ। ସେଇ ଜାଗାରେ କ'ଣ କେମିତି ଲେଖା ହେବ? This is the leg of table. Okay, ଦେଖିଲ, ଏଇଠି ଦେଖ, ଜୀବନ ଅଛି, ଏଲିଫେଣ୍ଟସ୍, ତାପରେ ରାମଜ୍ ହେଲା, ସେଠି ଏପୋଷ୍ଟ୍ରଫ ଲାଗିକି ଏସ୍ ଲାଗିବ, କିନ୍ତୁ ଏଠି କ'ଣ ହେବ? This is the leg of table. ଦେଖ, ଏଇଟା ମନେ ରଖ, this is the leg of table. This is table's leg ହେବ ନାହିଁ, କ'ଣ ହେବ? This is the leg of table. ଦେଖିଲ? ବର୍ତ୍ତମାନ 4 ନମ୍ବର ଦେଖ, ତାହା ଘରର କବାଟ। ଦେଖ, ତାହା ଘର, ଘରଟା ନିର୍ଜୀବ, ସେଥିପାଇଁ କ'ଣ ହେବ? That is the door of house. କବାଟ କ'ଣ କହନ୍ତି? ଡୋର୍। ଘରଟା ହାଉସ୍। ହେଲେ ଦେଖ, ନିର୍ଜୀବ ବସ୍ତୁ ଜାଗାରେ କ'ଣ ହେଉଛି? That is the door of house. That is house door ହେବନି। ଦେଖ, ଏଇଟା ଭଲ ଭାବରେ ମନେ ରଖ, that is the door of house. ତାପରେ ଦେଖ, 5 ନମ୍ବରଟା, ସେ ମୋହନର ବାପା। ଦେଖ, ସେ ମୋହନର ବାପା। ହି ମୋହନର ବାପା, ବାପା ମାନେ ପୁଲିଙ୍ଗରେ ଦେଖ ହି ଲାଗିଲା। କ'ଣ ହି ଲାଗିଲା? He is Mohan's father. ଦେଖ, ମୋହନ୍ସ, ମୋହନ, ନ ଉଚ୍ଚାରଣ ହେଉଛି ଲାଷ୍ଟରେ, ସେଥିପାଇଁ ଏଠି କ'ଣ? ମୋହନ୍ସ, ମୋହନ୍ସ ପଡ଼ିବନି, ସ ଉଚ୍ଚାରଣ, ମୋହନ୍ସ ଫାଦର। ଓକେ, ଏଇଟା ପୁଲିଙ୍ଗରେ ହି ଲାଗିଲା।
ତାହେଲେ ସ୍ତ୍ରୀଲିଙ୍ଗରେ କ'ଣ ହେବ? ସି ଲାଗିବ। ହେଲେ ଦେଖ, 6 ନମ୍ବରଟା ଦେଖ, ସେ ରବିର ଭଉଣୀ। ସେ ରବିର ଭଉଣୀ। ହେଲେ ଦେଖ, ଏଇଟା ତୁମ ପାଇଁ ନେଇ ଆସିଛି। ହେଲେ ସେ ରବିର ଭଉଣୀ, ତାମାନେ ଭଉଣୀ ମାନେ ସେ ସ୍ତ୍ରୀଲିଙ୍ଗରେ କ'ଣ ହେବ, ସେଇ ହିସାବରେ ତୁମେମାନେ, ଏଇଟା ତୁମ ପାଇଁ ଏଇଟା ଅଛି, କମେଣ୍ଟ କରିକି ମୋତେ ଜଣେଇବ କ'ଣ ହେବ ସେ ରବିର ଭଉଣୀ। ଓକେ, ରହୁଛି ପିଲାମାନେ। ଏଇଭଳି ତୁମେମାନେ ଦେଖୁଥାଅ ଆଉ ନିଶ୍ଚିତ ଭାବରେ ତୁମର ଡେଭଲପମେଣ୍ଟ ହେବ, ଉନ୍ନତି ହେବ ଇଂରାଜୀରେ, ଏଥିରେ କିଛି ସନ୍ଦେହ ନାହିଁ। ତୁମେ ବହୁତ ବଢ଼ିଆ, ତୁମ ଜୀବନର ଲକ୍ଷ୍ୟଟା ବହୁତ ଭଲ ଭାବରେ ତୁମେ ପ୍ରାପ୍ତ କରିପାରିବ। ଓକେ, ରହୁଛି। Thank you all.